Everyone, welcome and welcome back to my channel, that is SP Little World. I hope you are wonderfully great and ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇସ୍, ଆଜି ଆମେ ଇକୋନୋମିକ୍ସର କ୍ଲାସ୍ 3 ବା ପାର୍ଟ 3 ଆପଣ କହିପାରିବେ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ ଡେମୋଗ୍ରାଫି ବିଷୟରେ ପଢ଼ିବା। ଡେମୋଗ୍ରାଫି କ'ଣ ନା ଆମେ ଯେଉଁଠିକି ପପୁଲେସନ୍ କେତେ କୋଉଠି ହାଇ ହେଉଛି, କୋଉଠି ଲୋ ହେଉଛି, ସେଇଟା ଆମେ ଦେଖନ୍ତି। ଓକେ, ଡେମୋଗ୍ରାଫି ଗୋଟେ ଯେଉଁ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଯେଉଁଟା ଡେମୋସ୍ ଆଣ୍ଡ ଗ୍ରାଫିକ୍, ଯେଉଁଟାର ଡେମୋସ୍ର ମିନ୍ସ କ'ଣ ନା ଦ ପପୁଲେସନ୍ ଆଣ୍ଡ ଗ୍ରାଫର ମାନେ କ'ଣ ନା ଡେସ୍କ୍ରିପସନ୍ ଅର୍ ମେଜରମେଣ୍ଟ। ଓକେ, ତା ମାନେ କ'ଣ? ଆମେ ଯେଉଁ ପପୁଲେସନକୁ ମେଜରମେଣ୍ଟ କରୁଛେ ବା କେତେ ଲୋକ କେଉଁଠି ବଢ଼ୁଛନ୍ତି, କେଉଁଠି ମୃତ୍ୟୁବରଣ କରୁଛନ୍ତି, କେଉଁଠି ଜନ୍ମ ହେଉଛନ୍ତି, ସେଇ ଯେଉଁ ଆମେ ଯେଉଁ ସେଇଟାକୁ ଗଣନା କରୁଛେ, ସେଇଟାକୁ ଡେମୋଗ୍ରାଫି କୁହାଯିବ। Statistical study of human population, right, and examine the size, structure and vital statistic. Roots କ'ଣ ଆର ନା ଆମର Nature and Political Observation in 1962। ଯେଉଁ ନେଚର ଆଣ୍ଡ ପଲିଟିକାଲ ଅବଜରଭେସନ୍, ଯେଉଁଟାକି କିଏ ୱାର୍କ କରୁଥିଲେ ତା ଉପରେ ନା ଜନ୍ ଗ୍ରାଉଣ୍ଟ ଆମର ୱାର୍କ କରୁଥିଲେ, ଯେଉଁଟାକି ଆମର 16, sorry, 1662ରେ ଷ୍ଟାର୍ଟ ହେଇଥିଲା। ଓକେ, କେତେ ଆମର ବାର୍ଥ ହେଲା, କେତେ ଆମର ଲୋକ ମ୍ୟାରେଜ୍ କରିଗଲେ, କେତେ ଆମର ଡେଥ୍ ହେଲା, ସେଇ ସବୁ ବିଷୟରେ ଡିଟେଲ୍ସରେ ପଢ଼ା ହେଉଥିଲା ବା ବୁଝା ହେଉଥିଲା, ମେଜରମେଣ୍ଟ କରାହେଉଥିଲା। ଆମର ଯେଉଁ ଜନ୍ ଗ୍ରାଉଣ୍ଟ ଅଛନ୍ତି, ଯାହାକୁ ଫାଦର ଅଫ୍ ବା ଫାଉଣ୍ଡର ଅଫ୍ ଡେମୋଗ୍ରାଫି ବୋଲି ମଧ୍ୟ କୁହାଯାଏ, ରାଇଟ୍? ଦେନ୍ ଆମେ ଯିବା ଆମ ନେକ୍ସଟ ପେଜ୍କୁ। ଆଚ୍ଛା, ଫାର୍ଷ୍ଟ ଟାଇମ୍ କଏଣ୍ଡ ବାଇ, ଏଇ ଯେଉଁ ଡେମୋଗ୍ରାଫି ୱାର୍ଡ଼ଟା ଫାର୍ଷ୍ଟ ଟାଇମ୍ କିଏ କହିଥିଲେ ନା ବେଲଜିଆନର ଆମର ଯେଉଁ ଷ୍ଟାଟିଷ୍ଟିଆନ ଜଣେ ଅଛନ୍ତି, ଯିଏକି ଆର୍ଚେଲ ଗ୍ଲୁଇଲାର୍ଟ, ଯିଏକି 1855ରେ ଆମର କହିଥିଲେ ଯେଉଁ ୱାର୍ଡ଼ଟା ଆମର demography. Okay, but father of demography କିଏ, ଆପଣଙ୍କୁ ମୁଁ ନେକ୍ସଟ ପ୍ରିଭିୟସ୍ ପେଜ୍ରେ ପଢ଼େଇଲି। ଡେମୋଗ୍ରାଫିର ପାଞ୍ଚଟା ଷ୍ଟେଜ୍ ଅଛି ଆଉ ସେଇ ପାଞ୍ଚଟା ଷ୍ଟେଜ୍ ନା ବହୁତ ଇଜି। ଷ୍ଟେଜ୍ 1 କ'ଣ ନା ବାର୍ଥ ରେଟ୍ ଯେଉଁଠି ହାଇ ଆଉ ଡେଥ୍ ରେଟ୍ ବି ହାଇ, ମାନେ ଯେଉଁଠି ଜନ୍ମ ବି ପ୍ରବଳ ହେଉଥିବେ ଆଉ ମୃତ୍ୟୁ ବି ପ୍ରବଳ ଗ୍ରହଣ କରୁଥିବେ। ଜନ୍ମ କାହିଁ ପ୍ରବଳ ହେଉଥିବେ? Because no family planning, କିଛି ଫ୍ୟାମିଲି ପ୍ଲାନିଂ ବୋଲି କିଛି ନାହିଁ। ଓକେ, ଯେତେଟା ଯିଏ ଛୁଆ ଚାହିଁଲା ଜନ୍ମ କଲା। ଡେଥ୍ ରେଟ୍ କାହିଁକି ହାଇ ନା ସେଠି high sanitary means lack of medical facility, ମାନେ ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟି ଏତେ ନଥିବ, ସେଥିପାଇଁ ଲୋକଙ୍କର ଯାହା ବି ଭଲ ମନ୍ଦ ହେଲା ସେ ଡେଥ୍ କରିଯାଉଥିଲେ। ଷ୍ଟେଜ୍ 2 କ'ଣ ଆମର, ଯେଉଁଟାକି birth rate high but death rate low, means କ'ଣ ଆପଣଙ୍କର ଫ୍ୟାମିଲି ପ୍ଲାନିଂ ତ କିଛି ମାନେ ସେମାନେ କରନ୍ତିନି, ବଟ୍ ତାଙ୍କ ମେଡ଼ିକାଲ ଫ୍ୟାସିଲିଟିକୁ ଟିକେ ଇମ୍ପ୍ରୁଭ୍ କରିଛନ୍ତି। ଓକେ, ବାର୍ଥ ରେଟ୍ ଯେଉଁଠି ହାଇ, ଡେଥ୍ ରେଟ୍ ଯେଉଁଠି ଲୋ, ଯେଉଁଟାକି ଆଫ୍ରିକା ଭଳିଆ କଣ୍ଟ୍ରି। ଷ୍ଟେଜ୍ 3 କ'ଣ ନା birth rate low but death rate very low। ଆମର ବାର୍ଥ ରେଟ୍ ଲୋ ହେଇଗଲା, ମାନେ ଆମର ଯେଉଁ ଛୁଆ ଜଣେ ଜଣେ ସାତ ଜଣ ଆଠ ଜଣ, ଆପଣ ଦେଖିବେ ଆଗକାଳିଆ ସ୍ତ୍ରୀ ଲୋକ ସବୁ ବା ହଜବେଣ୍ଡ ୱାଇଫ୍ ଥିବେ, ଜଣେ ଜଣଙ୍କର ସାତ ଜଣ ଆଠ ଜଣ ଛୁଆ ଥିବେ। ବଟ୍ ନାଉ କ'ଣ ଆମର ଗୋଟେ ଦୁଇଟା ବା ହାଇଏଷ୍ଟ ଏବେ ବି ଦେଖିବାକୁ ପାଉଥିବେ ଆପଣ ତିନି ଜଣ ଚାରି ଜଣ। ବଟ୍ ଧୀରେ ଧୀରେ ସେଇଟା କ'ଣ ହେଲା, ଆମେ ଫ୍ୟାମିଲି ପ୍ଲାନିଂ କ'ଣ ବୁଝିଲେ, ଗୋଟେ ଛୁଆକୁ ଜନ୍ମ କରିକି ତାକୁ ବଢ଼େଇବା, ପାଳିବା, ପୋଷିବା ବହୁତ ପଇସା ପତ୍ର ଖର୍ଚ୍ଚ ହେବ। ସେଇ ଅନୁସାରେ ଆମେ ଗୋଟେ ପ୍ଲାନିଂ କରିବା କି ଆମେ ଏତିକିଟା ମାନେ ବେବି ଜନ୍ମ କରିବା ବା 1 ଟୁ 2 ଭିତରେ ରହିବା, ତାକି ଆମର ପପୁଲେସନ୍ ବି ଇନକ୍ରିଜ୍ ହେବନି ଆଣ୍ଡ ଆମର ଅନଏମ୍ପ୍ଲୟମେଣ୍ଟ ବି ବଢ଼ିବନି, ତା ସହିତ ଆମେ ଗୋଟେ ଛୁଆର ପ୍ରପର ଭରଣ ପୋଷଣ କରିପାରିବା, ରାଇଟ୍? ତ ସେଇଟା ଫ୍ୟାମିଲି ପ୍ଲାନିଂ ସେମାନେ କ'ଣ ଜାଣିବା ଧୀରେ ଧୀରେ ଶିଖିଲେ, ଯେଉଁଟାକି ବାର୍ଥ ରେଟ୍ ଲୋ ହେଇଗଲା, ଡେଥ୍ ରେଟ୍ ଭେରି ଲୋ ହେଇଗଲା, ମିନ୍ସ ମେଡ଼ିକାଲ ଫ୍ୟାସିଲିଟି କ'ଣ ହେଇଗଲା? ଇମ୍ପ୍ରୁଭ୍ ହେଇଗଲା। ଲେଟ୍ ଏକ୍ସପାଣ୍ଡିଂ ଇଣ୍ଡିଆ, ଇଣ୍ଡିଆରେ ମଧ୍ୟ। ଷ୍ଟେଜ୍ 4 କ'ଣ ନା ବାର୍ଥ ରେଟ୍ ଆମର very low but death rate ହେଉଛି ଭେରି ଲୋ। ଓକେ, ଏଠି ତ ଖାଲି ଡେଥ୍ ରେଟ୍ ଭେରି ଲୋ ହେଇଥିଲା, ବଟ୍ ଏଠି ବାର୍ଥ ରେଟ୍ ବି ଭେରି ଲୋ ହେଇଗଲା। ଓକେ, ଇଂଲଣ୍ଡ ଭଳି ଦେଶ ଯେଉଁଟାକି ଲୋ ଷ୍ଟେସନାରୀ ଷ୍ଟେଜ୍ କହିବା ଆମେ, ଲୋ ଷ୍ଟେସନାରୀ ଷ୍ଟେଜ୍ କହିବା। ଓକେ, ଏଇଟା ହେଉଛି ଆମର ଲେଟ୍ ଏକ୍ସପାଣ୍ଡିଂ ଷ୍ଟେଜ୍ କହିବା। ଏଇଟା ୟାର୍ଲି ଷ୍ଟେଜ୍ 2କୁ ଆମେ କ'ଣ କହିବା? ୟାର୍ଲି ଏକ୍ସପାଣ୍ଡିଂ। ଓକେ, ଏଇଟା ଆମର ଷ୍ଟେଜ୍ 1ଟା ହେଉଛି ହାଇ ଷ୍ଟେସନାରୀ। ଓକେ, ଆଣ୍ଡ ଆମର ଷ୍ଟେଜ୍ 4ଟା ହେଉଛି ଲୋ ଷ୍ଟେସନାରୀ ଷ୍ଟେଜ୍। ଆପଣ ବହୁତ ଇଜି ଏଇଟା, ଥରେ ବାସ୍ ପଢ଼ିଦେବେ, ଯଦି 10 ମିନିଟ୍ ବି ଦେବେ ନା ଏଇ ଚାପ୍ଟରଟାକୁ, ଇଜିଲି ଦିନକୁ ଦୁଇ ତିନି ଥର ପଢ଼ିଦେଲେ ମନେ ରହିଯିବ ଆରାମସେ, ଯାହା ବି କ୍ୱେଶ୍ଚିନ୍ ଆସିବ କରିପାରିବେ। ଷ୍ଟେଜ୍ 5 କ'ଣ ନା birth rate very very less and death rate very low. Okay, very very less କ'ଣ ନା ଏଠି ଆମର ଫ୍ୟାମିଲି ପ୍ଲାନିଂ ବିଷୟରେ କେଉଁଠୁ ଆମର ଷ୍ଟାର୍ଟ ହେଲା? ଯେଉଁ ଇଣ୍ଡିଆରୁ ବା ଷ୍ଟେଜ୍ 3ରୁ, ଯେଉଁଠିକି ଆମେ ଫ୍ୟାମିଲି ପ୍ଲାନିଂ ବିଷୟରେ ଆମକୁ ସଚେତନ କରାଗଲା। ଓକେ, ଫ୍ୟାମିଲି ପ୍ଲାନିଂ କ'ଣ ଆମେ ବୁଝିଲେ। ତାପରେ ପୁଣି କ'ଣ ଷ୍ଟେଜ୍ 4ରେ ବାର୍ଥ ରେଟ୍ଟା ଆମର ଭେରି ଲୋ ହେଲା, ବଟ୍ ଆମର ଷ୍ଟେଜ୍ 5ରେ birth rate very very less ହେଇଗଲା ଆଉ ଡେଥ୍ ରେଟ୍ ଭେରି ଲୋ ହେଇଗଲା, ଯେଉଁଟାକି ଆମର ଡିକ୍ଲାଇନିଂ ଷ୍ଟେଜ୍ ବା ନେଗେଟିଭ୍ ପପୁଲେସନ୍ ଗ୍ରୋଥ୍ ଆମେ କହିବା, ଯେଉଁଟାକି ଜର୍ମାନୀରେ। ଓକେ, ତାପରେ କ'ଣ ନା ଡେଥ୍ ରେଟ୍ ଯେଉଁଠି high and birth rate high, ସେଟା ହେଉଛି ଅଣ୍ଡର ଡେଭଲପ୍ କଣ୍ଟ୍ରି, ମାନେ ଯେଉଁଥିରେ କି ଫ୍ୟାମିଲି ପ୍ଲାନିଂ ବୋଲି କିଛି ନାହିଁ କି ମେଡ଼ିକାଲ ଫ୍ୟାସିଲିଟି ବି ନାହିଁ, ଯେଉଁଥିପାଇଁ କି ଆମର କ'ଣ ହେଉଛି, ଲୋକ ମରିଯାଉଛନ୍ତି ଆଣ୍ଡ ଫ୍ୟାମିଲି ପ୍ଲାନିଂ ନଥିବାରୁ ବହୁତ ସାରା ଲୋକ କ'ଣ ହେଉଛନ୍ତି, ଅସଚେତନ ହେଇକି ଜନ୍ମ ପରେ ଜନ୍ମ କରିଚାଲିଛନ୍ତି। ଓକେ, ଯେଉଁଟା ଡେଥ୍ ରେଟ୍ ଲୋ ଅଛି ବଟ୍ ବାର୍ଥ ରେଟ୍ ହାଇ ଅଛି, ଯେଉଁଟାକି ଡେଭଲପିଂ କଣ୍ଟ୍ରି ଆମ ଇଣ୍ଡିଆ। ଇଣ୍ଡିଆରେ କ'ଣ ଜନ୍ମ ତ ଅଧିକ ଅଧିକ ହେଉଛନ୍ତି, ବଟ୍ ଯେଉଁ ଆମର ଲୋକ ଅଧିକ ଆଗରୁ ମରିଯାଉଥିଲେ, ମେଡ଼ିକାଲ ଫ୍ୟାସିଲିଟି ଯେହେତୁ ଇମ୍ପ୍ରୁଭ୍ ହେଲାଣି, ସେଇଟା ଆମର ଏବେ ହେଉନି ଏତେ। Death rate low or birth rate ବି ଲୋ, ସରି, ବାର୍ଥ ରେଟ୍ ବି ଆମର ଲୋ, ମାନେ ଏଇଟା ହେଉଛି developed country. Okay, ଯେଉଁ ଅନଡେଭଲପ୍ କଣ୍ଟ୍ରି କ'ଣ ନା birth rate high, death rate ବି ହାଇ। ଆଉ ଡେଭଲପିଂ କଣ୍ଟ୍ରି କ'ଣ ନା birth rate high but death ରେଟ୍ଟା ଟିକେ ଆମର ରେଟ୍ଟା ଆମର ଲୋ ହେଇଯାଇଛି। ଓକେ, ସେମିତିକି ଆମର ଏଇଟା ରେଟ୍, ଓକେ, RAT।
ଓକେ, ସେମିତି ଡେଭଲପ୍ କଣ୍ଟ୍ରିରେ କ'ଣ ନା ଡେଥ୍ ରେଟ୍ ଲୋ ହେଇଛି, ବାର୍ଥ ରେଟ୍ ବି ଲୋ ହେଇଛି। ପପୁଲେସନ୍ ଟ୍ରେଣ୍ଡ ଇନ୍ ଇଣ୍ଡିଆ ଆମର 1891ରୁ 1921 period of stagnant population କୁହାଯାଏ। 1891ରୁ 1921କୁ ପିରିୟଡ଼ ଅଫ୍ ଷ୍ଟାଗନେଣ୍ଟ ପପୁଲେସନ୍ କୁହାଯାଏ, ଯେଉଁଠି little or no growth in the economy, ଯେଉଁଠି ଆମର ଇକୋନୋମିକରେ ଟିକେ ଜଷ୍ଟ ହାଲକା ଗ୍ରୋଥ୍ ଦେଖିବାକୁ ମିଳିଲା। 1921ରୁ 1951 period of steady growth, ଯେଉଁଟାକୁ ଆମେ ଇନକ୍ରିଜିଂ ଗ୍ରାଜୁଆଲି, ଧୀରେ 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 କ'ଣ ହେଲା ନା ଆମର ଇନକ୍ରିଜ୍ ହେଲା। 1951ରୁ 1981 period of high growth, ଆମର ବହୁତ ହାଇ ଗ୍ରୋଥ୍ ଦେଖିବାକୁ ଆମେ ପାଇଲେ। ସେମିତି 1981ରୁ 2011 ଯେଉଁଟାକି ପିରିୟଡ଼ ଅଫ୍ ଡିକ୍ଲାଇନ୍ ରେଟ୍ ବା ଇକୋ ଆମର କନସେପ୍ଟ ଅଫ୍ ଫ୍ୟାମିଲି ପ୍ଲାନିଂ, ଯେଉଁଠିକି ଆମର ଯେଉଁ ଫ୍ୟାମିଲି ପ୍ଲାନିଂ ବିଷୟରେ ସଚେତନ କରାଗଲା ବା ଲୋକମାନେ ତାଙ୍କର ଯେଉଁ ପିଲା ଛୁଆ କେମିତି ଲିମିଟେଡ଼ ରଖିବେ, ମିନ୍ସ ସାତ ଜଣ ଆଠ ଜଣ ପିଲା ଛୁଆ ଜନ୍ମ କରିଦେଉଥିଲେ, ସାତ ଜଣ ଆଠ ଜଣ। ଆପଣ ଦେଖିବେ ଆଗକାଳିଆ ଲୋକମାନେ ସବୁ ଯେଉଁମାନଙ୍କର ସାତ ଆଠ ଭାଇ ମିଶିକି ଥିବେ। ଓକେ, ଇଭେନ୍ ମୋ ମାଉସୀ ବି ଜଣେ ମ୍ୟାରେଜ୍ କରିଛନ୍ତି, ସିଏ ତାଙ୍କର ହଜବେଣ୍ଡ କରିକି ଆଠ ଭାଇ ନା ନଅ ଭାଇ ଏମିତି। ଆଗରୁ ତାଙ୍କର ଫ୍ୟାମିଲି ପ୍ଲାନିଂ ନଥିଲା, ବଟ୍ ଏବେ ଧୀରେ ଧୀରେ ଡେଭଲପ୍ ହେଲାଣି, ସବୁ କିଛି ମିଳିଲାଣି। 1921କୁ the year of great divide ବା ଡେମୋଗ୍ରାଫିକ୍ ଡିଭାଇଡ୍ ବୋଲି କୁହାଯାଏ, because population growth was scarce at that time. After 1921, Indian population growth had remained consist. ଆମର ଯେଉଁ 1921କୁ କାହିଁକି ଗ୍ରେଟ୍ ଡିଭାଇଡ୍ ବୋଲି କୁହାଯାଏ? Because ଏଇ ସମୟରେ ଆମର ପପୁଲେସନ୍ ଗ୍ରୋଥର ଗୋଟେ ଯେଉଁ ଡର ରହିଗଲା କି ଏତେ ପପୁଲେସନ୍ ବଢ଼ିଲେ ଆମର କ'ଣ କ'ଣ ସବୁ ଅସୁବିଧା ହେବ, ସେଇ ଅନୁସାରେ ବି ଆମ ପପୁଲେସନ୍ ଗ୍ରୋଥକୁ ଲିମିଟେଡ୍ କରାଗଲା ବା ଧୀରେ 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 ଗୋଟେ ମାନେ ଗୋଟେ ଲିମିଟ୍ କରାଗଲା କି ଏତିକି ଆମର ଇଏ ହେବ। After 1921, era of great population explosion, but 1921 ପରେ କ'ଣ ହେଲା ନା ଗୋଟେ ଭାଷ୍ଟ ଧୀରେ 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 ପପୁଲେସନ୍ର ଗ୍ରୋଥ୍ ହେବା ଷ୍ଟାର୍ଟ ହେଲା। I Hope ଆପଣ ବୁଝିପାରୁଥିବେ। 1911 ଟୁ 1921କୁ ଆମର କ'ଣ ହେଇଥିଲା ନା 0.39% decrease in population. 11ରୁ 21 ଭିତରେ ଆମର 0.39 ଡିକ୍ରିଜ୍ ହେଇଥିଲା, ପପୁଲେସନ୍ ଡିକ୍ରିଜ୍ ହେଇଥିଲେ। ବଟ୍ 21ରୁ 31 ଭିତରେ କ'ଣ ହେଲା ନା 11% ଡାଇରେକ୍ଟ ବଢ଼ିଗଲେ ପପୁଲେସନ୍। ତ ସେଇଥିପାଇଁ ଆମର କୁହାଯାଏ ଇରା ଅଫ୍ ଗ୍ରେଟ୍ ପପୁଲେସନ୍ ଆମର 1921କୁ। ତାପରେ 31ରୁ 41 କ'ଣ ହେଲା ନା 14% ଇନକ୍ରିଜ୍ ହେଇଗଲେ। ବୁଝିପାରୁଛନ୍ତି? ଏମିତି ହିଁ ଏଇଟା ହିଁ ଆମର ଡେମୋଗ୍ରାଫି ଥିଲା। ତାପରେ ଆମେ ପଢ଼ିବା ସେନ୍ସସ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ଆପଣ ଲାଷ୍ଟ ସେନ୍ସସ୍ 2011ରେ ହେଇଥିଲା। So let's study. So guys, ଏବେ ଆମେ ପଢ଼ିବା ସେନ୍ସସ୍, ମିନ୍ସ ଜନଗଣନା ଆମର। ଓକେ, ବଟ୍ ତା ପୂର୍ବରୁ ମୁଁ ଗୋଟେ କଥା କହିବି କି ଯଦି ଆପଣଙ୍କୁ ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର, ଆପଣ ପରଚେସ୍ କରିବାକୁ ଚାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଛି, ହ୍ୱାଟ୍ସଆପ୍ ନମ୍ବର। ତା ଦେହରେ ମୋତେ କଣ୍ଟାକ୍ଟ କରିବେ and କହିବେ କି ମ୍ୟାମ୍, ମୋତେ ଏଇ ଟପିକ୍ର ବା ଏଇ ସବଜେକ୍ଟର ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର, ତାହେଲେ ମୁଁ ଆପଣଙ୍କୁ ଦେଇଦେବି। ପର୍ ସବଜେକ୍ଟ ଆପଣଙ୍କର ₹20। ସପୋଜ୍ ଆପଣଙ୍କର ଜୋଗ୍ରାଫିର ଯେଉଁ ପାଞ୍ଚଟା ଛଅଟା ଟପିକ୍ ମୁଁ ଡିଟେଲ୍ ଆନାଲାଇଜ୍ କରିକି ସବୁ ଲେଖିଛି। ଓକେ, ଆଣ୍ଡ ଟୋଟାଲ୍ ଆପଣଙ୍କୁ ₹20ରେ ମୁଁ ଦେବି। ଆଣ୍ଡ ସେମିତି ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ, ଆମର teaching aptitude, general awareness, English ସବୁ କିଛିର ମିଳିଯିବ। ବାକି ରିଜନିଂ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଥ୍ରୋରେ ପଢ଼େଇଦେବି। ଆଉ MIL ପାଇଁ ଆପଣ କ'ଣ କରିବେ ନା ଆପଣ ଲକ୍ଷ୍ମୀଧର ସାର୍ଙ୍କର ଗୋଟେ ଦେଖିବେ, କମ୍ପ୍ଲିଟ୍ MIL Bai Laxmidhar sir ମାରିଦେବେ, 3 ଆୱାର ପାଖାପାଖି, 3 ଟୁ 4 ଆୱାର ଗୋଟେ ଭିଡ଼ିଓ ଆସିବ। ସେଇଟା ଯଦି ଦେଖିବେ, ସେଇଥିରେ ସିଏ କ'ଣ କରୁଛନ୍ତି ନା 8, 9, 10ଥର ଗ୍ରାମାର ବୁକ୍କୁ କମ୍ପ୍ଲିଟ୍ କରୁଛନ୍ତି। ତାକୁ ଛାଡ଼ିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଯଦି ଆପଣ ସଲ୍ଭ କରିକି ଯାଉଛନ୍ତି ନା, ସେତିକି କାଫି ଆପଣଙ୍କ ପାଇଁ, ରାଇଟ୍? ସୋ ଆଉ ଗୋଟେ କଥା, ଯେଉଁମାନେ ଇଂଲିଶ ପାଇଁ କହୁଥିଲେ କି ମ୍ୟାମ୍, ଇଂଲିଶ କ୍ଲାସ୍ ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ, ଇଂଲିଶ ପାଇଁ ଆଉ ଟାଇମ୍ ନାହିଁ ମୋ ପାଖରେ। ତ ମୁଁ ଆପଣଙ୍କୁ ଏବେ ରିସେଣ୍ଟ କିଛି ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, how to good score in English. ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ରେ ମୁଁ କିଛି ଜଣ ଭଲ ଭଲ ସାର୍ଙ୍କର ଲିଙ୍କ୍ ଦେଇଦେଇଛି, ଆପଣ ସେଇଠୁ ପଢ଼ିପାରିବେ, ଯେଉଁମାନେ କି ବହୁତ ହି ଭଲସେ ପୁରା ଇଜି ୱେରେ ବୁଝେଇଛନ୍ତି। ଆଉ ତାପରେ ବି ଆପଣ ମୋଠୁ ଗ୍ରାମାର ବି ପରଚେସ୍ କରିପାରିବେ। ସୋ ଆଉ ଗୋଟେ କଥା କି ମୁଁ ଆର୍ଟ୍ସ ଷ୍ଟ୍ରିମ୍ର ସବୁ ସବଜେକ୍ଟ ୱାଇଜ୍, ସବୁ ଟପିକ୍ ୱାଇଜ୍ ହ୍ୟାଣ୍ଡ ରିଟେନ୍ ଆମର ଯେଉଁ selected question, MCQ question prepare କରିଛି, ଯେଉଁଟାକି ବିଲକୁଲ ଏକ୍ଜାମ୍ ଓରିଏଣ୍ଟେଡ୍। ଯଦି ଆପଣ ଚାହିଁବେ, ସବୁ ଟପିକ୍ର ବାଏ କରିପାରିବେ। ଟୋଟାଲ୍ ₹50 ରହିବ। Okay, and 200 something pages ଅଛି, ଯେଉଁଥିରେ କି ଆପଣ ବହୁତ ସାରା କୋଶ୍ଚିନ୍, ସବୁ ଟପିକ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇଯିବେ। So let's start the census. First census in India, first time କେବେ ଜନଗଣନା ହେଇଥିଲା ନା 1872 ମସିହା under Lord Mayo. Okay, not complete one. ଏଇ ଯେଉଁ ଜନଗଣନାଟା ହେଇଥିଲା, ସେଟା କମ୍ପ୍ଲିଟ୍ ହେଇନଥିଲା। ଫାଷ୍ଟ କମ୍ପ୍ଲିଟ୍ ସେନ୍ସସ୍ କେବେ ହେଇଥିଲା ନା ଭାଇସରୟ ଯେଉଁ ରିପନ୍ ଥିଲେ, ଯେଉଁଟାକି 1881 ମସିହାରେ ଆମର ଫାଷ୍ଟ କମ୍ପ୍ଲିଟ୍ ସେନ୍ସସ୍ ହେଇଥିଲା। ଯଦି ଆପଣଙ୍କୁ ପଚାରିବ ଫାଷ୍ଟ ସେନ୍ସସ୍ କେବେ ହେଇଥିଲା, ଆପଣ 19 ସରି 1872 କରିବେ। ବଟ୍ ଯଦି ଆପଣଙ୍କୁ ପଚାରିବ କି ଗୋଟେ ସକ୍ସେସଫୁଲ୍ ଫାଷ୍ଟ ଆମର ସେନ୍ସସ୍ କେବେ ହେଇଥିଲା ନା 1881, ଯେଉଁ ସମୟରେ କି ଆମର ଭାଇସରୟ ରିପନ୍ ଥିଲେ। After independence at first census 1951. Independence ପରେ ଆମର ଫାଷ୍ଟ ସେନ୍ସସ୍ କେବେ ହେଇଥିଲା ନା 1951ରେ ହେଇଥିଲା। Done after every 10 year. ତାପରକୁ ପ୍ରତି ବର୍ଷକୁ, 10 ବର୍ଷକୁ ଥରେ ଲେଖାଏଁ ଆମର ଜନଗଣନା ହୁଏ। Conduct by Registrar General or Census Commissioner India under Ministry of Home Affairs. Okay, କିଏ କଣ୍ଡକ୍ଟ କରନ୍ତି ନା Registrar General and Census Commissioner India under Ministry of Home Affairs. ତାହେଲେ ସେନ୍ସସ୍ 11, ଆମର ଯେଉଁ ଲାଷ୍ଟ ସେନ୍ସସ୍ ହେଇଥିଲା 11, ତାପରେ ଆମର ତା ପରଠୁ ଆମର କରୋନା ଆସିଗଲା, ତ ସେନ୍ସସ୍ ହେଇପାରିଲାନି। ତ ଏଇ ଲାଷ୍ଟ ସେନ୍ସସ୍ରୁ ଏଭ୍ରି ଇୟର୍ କ୍ୱେଶ୍ଚିନ୍ ଆସେ। So let's start. Motto କ'ଣ ବା "Our census, our future" କ'ଣ ନା ଆମ ଜନଗଣନା ହେଉଛି ଆମର ଭବିଷ୍ୟତ।
Total population of India 1.2 billion ବା 121 କରୋଡ଼ ଆପଣ କହିପାରିବେ। Most population of state ଯେଉଁଟାକି ୟୁପି। ଓକେ, ଇଣ୍ଡିଆର ସବୁଠୁ ଅଧିକ ପପୁଲେସନ୍ ଥିବା କଣ୍ଟ୍ରି ହେଉଛି ଉତ୍ତରପ୍ରଦେଶ, ଯେଉଁଟାକି 20 କରୋଡ଼ ଲୋକ ଅଛନ୍ତି। ଦେନ୍ ମଧ୍ୟପ୍ରଦେଶ, ଯେଉଁଟାକି 11 କରୋଡ଼ ଲୋକ ଅଛନ୍ତି। ଫାର୍ଷ୍ଟ ଆମର ଯେଉଁ ପାଞ୍ଚଟା ଦେଶ ଯଦି ମୁଁ କହିବି, ଆମର ଲାଇନ୍ ବାଇ ଲାଇନ୍ ଆସିବେ। ଫାର୍ଷ୍ଟ ଆମର ୟୁପି ଆସିବ, ଦେନ୍ ମହାରାଷ୍ଟ୍ର ଆସିବ, ସରି, ଦେଶ କହିଦେଲି, ରାଜ୍ୟ। UP, Uttar Pradesh, okay, Maharashtra, Bihar, waste Bengal, Andhra Pradesh. UP, Maharashtra, Bihar, waste Bengal, Andhra Pradesh. ୟୁପିରେ 20 କରୋଡ଼, ମହାରାଷ୍ଟ୍ର 11 କରୋଡ଼। ତାପରେ ବିହାର ଆସିବ ଅଧିକ ପପୁଲେସନ୍, ତାପରେ ୱେଷ୍ଟ ବେଙ୍ଗଲ ଆସିବ, ତା ତଳକୁ ଆନ୍ଧ୍ରପ୍ରଦେଶ ଆସିବ। I Hope ଆପଣ ବୁଝିପାରୁଥିବେ। ଏକ୍ଜାମ୍ରେ ଯାହା ବି କ୍ୱେଶ୍ଚିନ୍ ଆସିବ କରିପାରିବେ। ଦେନ୍ ଆମେ ଯିବା ଆମ ନେକ୍ସଟ ପେଜ୍କୁ। ଲିଷ୍ଟ ପପୁଲେସନ୍ ଷ୍ଟେଟ୍ ମାନେ ତଳ ଆଡ଼ୁ ସବୁଠୁ କମ୍ ପପୁଲେସନ୍ କେଉଁଠି? ଫାର୍ଷ୍ଟ ସିକିମ୍ରେ, ସିକିମ୍ଠୁ ଟିକେ ଅଧିକ ମିଜୋରାମରେ, ତାପରେ ଅରୁଣାଚଳ ପ୍ରଦେଶରେ। ଓକେ, ତଳ ଆଡ଼ୁ ମାନେ ସେ ଉପର ଆଡ଼ୁ ଆମର ଫାର୍ଷ୍ଟ ୟୁପି ରହିବ, ତାପରେ ଆମର କ'ଣ ରହିବ? ମହାରାଷ୍ଟ୍ର ରହିବ, ଏମିତି ସବୁ ବିହାର, ଏମିତି ସବୁ ରହିବ। ସବୁଠୁ ତଳ ମାନେ କମ୍ ପପୁଲେସନ୍ ସିକିମ୍ରେ, ତାପରେ ମିଜୋରାମରେ, ତାପରେ ଅରୁଣାଚଳ ପ୍ରଦେଶରେ। ମୋଷ୍ଟ ପପୁଲେଟେଡ୍ ୟୁଟି ମାନେ ୟୁନାଇଟେଡ୍ ଷ୍ଟେଟ୍ ଆମର ଯେଉଁ ରହିଛି ଦିଲ୍ଲୀ। ଲିଷ୍ଟ ପପୁଲେଟେଡ୍ ୟୁଟି ସେମିତି ଲାକ୍ଷାଦ୍ୱୀପ। I hope you understand. Sex ratio means ପୁଅ ଆଉ ଝିଅ କେତେ ନା 943ରେ 1000 ଜଣ। Top sex ratio populated state କିଏ ନା ମିଜୋରାମ। ଓକେ, ଫାର୍ଷ୍ଟ ମାନେ ଆମର ସେକ୍ସ ରେସିଓ ମିନ୍ସ ଆପଣଙ୍କର ପୁଅ ଆଉ ଝିଅର ଯେଉଁ ରେସିଓଟା ବୁଝିପାରୁଛନ୍ତି। ଫାର୍ଷ୍ଟ ଆମର ମିଜୋରାମ, ତାପରେ ମେଘାଳୟ, ତାପରେ ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ, ପୁଡୁଚେରୀ ଆଣ୍ଡ ତାପରେ ଛତିଶଗଡ଼ ଆସିବ। State with highest sex ratio କେରଳରେ, ଯେଉଁଟାକି 1084ରେ 1000 ଜଣ। ଓକେ, ମିନ୍ସ କ'ଣ? ଆପଣ 1000 ଜଣ ପୁଅରେ 1084 ଜଣ ଝିଅ ଅଛନ୍ତି। ସେମିତି ଷ୍ଟେଟ୍ ୱିଥ୍ ଲୋଏଷ୍ଟ ଆମର ସେକ୍ସ ରେସିଓ କୋଉଠି ନା ହରିୟାଣାରେ, ଯେଉଁଠିକି 1000 ଜଣରେ ଆମର 879 ଜଣ ଅଛନ୍ତି ବା 79 ଜଣ ଅଛନ୍ତି। UT in highest sex ratio Puducherry, ଯେଉଁଟାକି 1037ରେ 1000 ଜଣ। Okay, and UT of lower sex ratio ଯେଉଁଟାକି ଡାମନ ଆଣ୍ଡ ଡିଉ, ଯେଉଁଟାକି 618ରେ 1000 ଜଣ, ମାନେ 1000 ଜଣ ପୁଅରେ 618 ଝିଅ। ଲିଟରେସି ରେଟ୍ କେତେ, ମାନେ ଆମ ସ୍ୱାକ୍ଷରତା ରେଟ୍ କେତେ ନା 74.04%, ଯେଉଁଟାକି ଆପଣ ମନେ ରଖିବେ 2011 ସେନ୍ସସ୍ ଅନୁସାରେ, 2011 ଜନଗଣନା ଅନୁସାରେ ଆମ ସ୍ୱାକ୍ଷରତା ହାର ହେଉଛନ୍ତି 74.04%, ଯେଉଁଟାକି ମେଲ୍ ଅଛନ୍ତି। ଓକେ, ଏତିକି ଟୋଟାଲ 100ରୁ ଏତିକି, ପୁଣି ଏତିକିରୁ ଆମର ମାନେ ଯଦି ଆମେ ଟୋଟାଲ ଏତିକି ପରସେଣ୍ଟ, ଏଇ ପରସେଣ୍ଟରୁ ପୁଣି ଆମର 82.14% ହେଉଛନ୍ତି ମେଲ୍, 65.46% ହେଉଛନ୍ତି female. Okay, state with largest literacy ମାନେ କେଉଁ ଷ୍ଟେଟ୍ଟା ଅଧିକ ଆମର ସାକ୍ଷରତା ଲୋକ ଅଛନ୍ତି ବା ଅଧିକ ପାଠଶାଠ ପଢ଼ୁଛନ୍ତି? କେରଳରେ, ଯେଉଁଟାକି 96.2%। ମନେ ରଖିବେ ଏଗୁଡ଼ା, 10 ଥର 12 ଥର ରିଭିଜନ କରିଦେବେ, ଦିନକୁ 10-15 ମିନିଟ୍ ଦେଇକି ହେଇଯିବ ବାସ୍। ଷ୍ଟେଟ୍ ୱିଥ୍ ହାଇଏଷ୍ଟ ଲିଟରାସି, ଆଚ୍ଛା, ଏଇଟା ଲୋଏଷ୍ଟ ଲିଟରାସି ରହିବ। ଓକେ, ଲୋ, ଏଇଟା ଲୋ, ଏଇଟା ଆପଣ ଯେଉଁମାନେ ନୋଟ୍ ନେଇଛନ୍ତି ଟିକେ କରେକ୍ସନ୍ କରିଦେବେ। ଷ୍ଟେଟ୍ ୱିଥ୍ ଲୋ ଲିଟରାସି ବିହାରରେ, ଯେଉଁଥିରେ କି ଅନଏମ୍ପ୍ଲୟମେଣ୍ଟ ବହୁତ ହି ଜ୍ୟାଦା ଦେଖାଯାଏ। Okay, 61.8। District with high population, କେଉଁ ଡିଷ୍ଟ୍ରିକ୍ଟରେ ହାଇ ପପୁଲେସନ୍ ଅଛି? ମଧ୍ୟପ୍ରଦେଶର ଆମର ଯେଉଁ ଥାନେ ବୋଲି ଯେଉଁ ଆମର ଡିଷ୍ଟ୍ରିକ୍ଟ ଅଛି ବା ଜିଲ୍ଲା ଅଛି, ସେଇଠି ଆମର ହାଇ ପପୁଲେସନ୍ ଦେଖିବାକୁ ମିଳେ। ଡିଷ୍ଟ୍ରିକ୍ଟ ୱିଥ୍ ଲୋ ପପୁଲେସନ୍ ଆମର ଅରୁଣାଚଳ ପ୍ରଦେଶର ଦିବାଙ୍ଗରେ। ଓକେ, ଅରୁଣାଚଳ ପ୍ରଦେଶର ଦିବାଙ୍ଗ ଗୋଟେ ଆମର ଡିଷ୍ଟ୍ରିକ୍ଟ ଜିଲ୍ଲା ଅଛି, ସେଇଠି ଆମର ଲୋ ପପୁଲେସନ୍ ଦେଖିବାକୁ ମିଳେ। ସେମିତିକି ଆମର number of village, sorry, number of village covered in 2021 census, କେତେଟା ଆମର ଭିଲେଜ କଭର ହେଇଥିଲା ଇଣ୍ଡିଆରେ? 6,40,867, 6,40,867। ସେମିତି ଅର୍ବାନ୍ ପପୁଲେସନ୍ କେତେ ଆମର ଅଛନ୍ତି ବା ଆମର ଆପଣ କହିପାରିବେ ସହରରେ ପପୁଲେସନ୍ କେତେ? 31.63% of the total population. ଆମର ଟୋଟାଲ ଯେତେ ପପୁଲେସନ୍ ତା ଦେହରୁ 31.636% ଆମର ସହରରେ ବସବାସ କରୁଛନ୍ତି। ଦେନ୍ ଆମେ ପଢ଼ିବା ଆମ ଆଗ୍ରିକଲଚର ବିଷୟରେ ନେକ୍ସଟ କ୍ଲାସ୍ରେ। ଓକେ, ଆହୁରି ବହୁତ କିଛି ଅଛି, ଗ୍ରୀନ୍ ରେଭଲ୍ୟୁସନ୍ ବିଷୟରେ ପଢ଼ିବା, ଆରବିଆଇ ବିଷୟରେ ପଢ଼ିବା, ଓକେ, 5 ଇୟର ପ୍ଲାନ୍ ବିଷୟରେ ପଢ଼ିବା, ବହୁତ କିଛି ଅଛି ଆପଣଙ୍କର, ଯେଉଁଟାକି ଆପଣଙ୍କୁ ଡିଟେଲ୍ସରେ ପଢ଼େଇବି। ମେ ବି ଆଉ ଗୋଟେ ଦିନ ଲାଗିବ ଆପଣଙ୍କୁ ଏସବୁ କମ୍ପ୍ଲିଟ୍ କରିବାରେ। ରିଭର୍ସ ରେପୋ ରେଟ୍ କ'ଣ, ରେପୋ ରେଟ୍ କ'ଣ, ଓକେ, କ୍ୟାସ୍ ରିଜର୍ଭ ରେସିଓ କ'ଣ, ଓକେ, ଏମ୍ଏସ୍ଏଫ୍ କ'ଣ, ସବୁ କିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ପଢ଼େଇବି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। I Hope ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି, ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।